ନାଁ ହେଉଛି ବିମଲ ମୁଣ୍ଡା।
ଆଚ୍ଛା, କ'ଣ ହେଲା, କେମିତି ଆପଣଙ୍କ ଗାଈ ନେଲା ବାଘ?
ହଁ, ଗାଈ ତ ରାତି ପ୍ରାୟ 12ଟାରୁ 1 ପାଖାପାଖି ହେବ, ସେତେବେଳେ ଆସିଥିଲା ବାଘ। ତାପରେ ସେ ଗୁହାଳ ଭିତରେ 4ଟା ଗୋରୁ ବନ୍ଧା ହେଇଥିଲା, ଆଉ ସେ ଭିତରୁ ଏ ଗାଈଟା ଧରିକି ଉଠେଇ ଆଣିଲା। ସେତେବେଳେ ସେ ଗାଈଟା ଆଁ କଲା ବେଳକୁ ଆମେ ଜାଣିପାରିଲୁ। ତାପରେ ଟର୍ଚ୍ଚ ମାରିଲା ବେଳକୁ ଏ ରାସ୍ତା ପର୍ଯ୍ୟନ୍ତ ପହଞ୍ଚେଇଲା ଟେକିକି।
ଆପଣ ଦେଖିଛନ୍ତି ବାଘ?
ହଁ, ରାତିରେ ଦେଖିଥିଲେ ଟର୍ଚ୍ଚ ମାରିକି, ଏତେ ଭଲ ଭାବରେ ନାହିଁ, ସେମାନେ ଦେଖିଥିଲେ। ବାଘଟା ବଡ଼ ହେବ।
ତାପରେ କ'ଣ କଲା ସେ? ଗାଈ ନେଇଗଲା?
ଗାଈ ନେଇକି ଉଠେଇକି ଏଠି ନେଲା। ତାପରେ ଆମେ ଯେତେବେଳେ ଟର୍ଚ୍ଚ ମାରିଲୁ, ଓ ହା ହେଲେ ଆମ ଘର ଲୋକ, ସେତେବେଳେ ଏଠି ଛାଡ଼ିକି ପଳେଇଲା ଆଜ୍ଞା।
କେତେ ଜାଗାରେ ତା ପାଦ ଚିହ୍ନ ପଡ଼ିଛି?
ହଁ, ପାଦ ଚିହ୍ନ ତ ଗୁହାଳ ଭିତରେ ତାର ନଖ ଚିହ୍ନ ଦେଖାଯାଉଛି। ତାପରେ ଗୁହାଳ ବାହାରେ ତାର ପାଦ ଚିହ୍ନ।
ଆପଣ କେମିତି ତାହେଲେ ରହୁଛନ୍ତି ଏଠି?
ରହୁଛି ତ ଏମିତି ଡରି ଡରି ରହୁଛି ଆଜ୍ଞା।
ବନ ବିଭାଗ?
ହଁ, ବନ ବିଭାଗ ମାନେ ପେଟ୍ରୋଲିଂ କଲେ ଆମକୁ ଟିକେ ସାହାଯ୍ୟ ମିଳିବ।
ଆଉ ବର୍ତ୍ତମାନ ପହଞ୍ଚିଲେଣି ବନ ବିଭାଗ?
ହଁ, ପହଞ୍ଚିଛନ୍ତି, ସବୁ ଦେଖା ଦେଖି ଯାଇଛନ୍ତି। ଆଉ ଆମର ରେଞ୍ଜର ସାର୍ ଆସିନାହାନ୍ତି କି ଆସିଛନ୍ତି।